ରାୟଗଡ଼ା ଜିଲ୍ଲା ବିଷମ କଟକ ବସଷ୍ଟାଣ୍ଡରେ ଜଳୁଛି ବସ୍, ହୁତୁ ହୁତୁ ହୋଇ ଜଳୁଛି ବସ୍। ଗୋଟିଏ ପରେ ଗୋଟିଏ ବସ୍ ଜଳୁଥିବାର ଦେଖିବାକୁ ମିଳିଛି। ଗୋଟିଏ ପରେ ଗୋଟିଏ ବସ୍କୁ ନିଆଁ ମାଡ଼ି ଚାରୋଟି ବସ୍ରେ ନିଆଁ ଲାଗିଥିବା ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। କିଭଳି ନିଆଁ ଲାଗିଲା, କାରଣ ଅସ୍ପଷ୍ଟ ରହିଛି। ଚାରୋଟି ବସ୍ରେ ବର୍ତ୍ତମାନ ସୁଦ୍ଧା ନିଆଁ ଲାଗି ସାରିଲାଣି। ଗୋଟିଏ ବସ୍ରୁ ନିଆଁ ବ୍ୟାପି ଚାରୋଟି ବସ୍ ହୁତୁ ହୁତୁ ହୋଇ ଜଳୁଛି। ବିଷମ କଟକ ବସଷ୍ଟାଣ୍ଡରେ ନିଆଁ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ରାୟଗଡ଼ା ଜିଲ୍ଲା ବିଷମ କଟକ ବସଷ୍ଟାଣ୍ଡରେ ଏ ଅଘଟଣ, କେମିତି ଲାଗିଲା ନିଆଁ, ବସ୍ରେ କେମିତି ନିଆଁ ଲାଗିଲା, ତାହା କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ଗୋଟିଏ ବସ୍ରୁ ବର୍ତ୍ତମାନ ସୁଦ୍ଧା ପାଖରେ ଥିବା ଆଉ ତିନୋଟି ବସ୍, ଅର୍ଥାତ୍ ଚାରୋଟି ବସ୍ରେ ନିଆଁ ଲାଗିଛି। ହୁତୁ ହୁତୁ ହୋଇ ଜଳୁଛି ଚାରୋଟି ବସ୍। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ପ୍ରବଳ ମାତ୍ରାରେ ଏ ନିଆଁ ବ୍ୟାପିଛି ଏବଂ ଜଳୁଛି ହୁତୁ ହୁତୁ ହୋଇ। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛି। ତେବେ ଅଗ୍ନିକାଣ୍ଡର କାରଣ କ'ଣ, କେମିତି ନିଆଁ ଲାଗିଲା, ସେ ନେଇ କୌଣସି ସୂଚନା ଆସିନାହିଁ। ଅସ୍ପଷ୍ଟ ରହିଛି ଅଗ୍ନିକାଣ୍ଡର କାରଣ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ଏ ବସ୍ ଗୁଡ଼ିକ ଜଳୁଛି। ଅଜୟ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି, ରାୟଗଡ଼ା ରିପୋର୍ଟର, ଫୋନ୍ ଲାଇନ୍ରେ। ଅଜୟ, କ'ଣ ସୂଚନା ରହୁଛି? ବର୍ତ୍ତମାନ ସୁଦ୍ଧା ଗୋଟିଏ ବସ୍ରୁ ଚାରୋଟି ବସ୍ରେ ନିଆଁ ବ୍ୟାପିଲାଣି, ନିଆଁ ଆୟତ୍ତକୁ ଆସିଲାଣି କି ବର୍ତ୍ତମାନ?
ହଁ, ଦେଖନ୍ତୁ ଶକ୍ତି, ରାୟଗଡ଼ା ଜିଲ୍ଲା ବିଷମକଟକ ଯୋଉ ରହିଛି, ବିଷମକଟକରେ ଆଜି ମାନେ ମଧ୍ୟାହ୍ନ ସମୟରେ ବା କିଛି ସମୟ ପୂର୍ବରୁ ଚାରୋଟି ବସ୍ ଲାଇନରେ ରହିଛି, ଯାହାକି ବେଜମାତା, ଯାହାକି ଗୋଟିଏ ମାଲିକର, ଚାରୋଟି ଯାକ ଗାଡ଼ି ଗୋଟିଏ ମାଲିକର। ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ହୁତୁ ହୁତୁ ହେଇ ଲାଗୁଛି। ଅଗ୍ନିଶମ ବିଭାଗ ପହଞ୍ଚି ସେଥିରେ ମଧ୍ୟ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଯାହା ଅନୁମାନ କରାଯାଉଛି, ଯୋଉ ଗରମ ବର୍ତ୍ତମାନ ଯୋଉ ମାନେ ହିଟ୍ ୱେଭ୍ ଯାହା ରହିଛି, ଯେଉଁଭଳି ଭାବରେ ତାପମାତ୍ରା ବଢି ବଢି ଚାଲିଛି, ସେଇ କାରଣ ଯୋଗୁଁ ମଧ୍ୟ ନିଆଁ ଲାଗିଥିବା ଗୋଟେ ପ୍ରକାର ସନ୍ଦେହ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ସ୍ପଷ୍ଟ। ଆଉ ଗୋଟେ କଥା କହି ରଖିବି, ସେଥିରେ କୌଣସି ଯାତ୍ରୀ ମଧ୍ୟ ନଥିଲେ। ଯେହେତୁ ଗାଡି ଆସି ସେଠି ରହିଥିଲା, କିଛି ସମୟ ପରେ ମାନେ ସେଠୁ ବାହାରିଥାନ୍ତା, ଅନ୍ୟ ବିଭିନ୍ନ ସ୍ଥାନକୁ ଷ୍ଟେସନକୁ ଯାଇଥାନ୍ତା। ବର୍ତ୍ତମାନ ଗାଡିରେ କୌଣସି ପ୍ରକାର ଯାତ୍ରୀ ନଥିଲେ କିମ୍ବା କୌଣସି ଷ୍ଟାଫ ମଧ୍ୟ, କର୍ମଚାରୀ ମଧ୍ୟ ନଥିଲେ, କୌଣସି ମୃତାହତ ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରୀମାନଙ୍କର କୌଣସି
ଅଜୟ, ଏ ବସ୍ ଗୁଡ଼ିକ ଏଠି ଷ୍ଟାଣ୍ଡରେ ରହିଥିଲା ନା ଏ ବସ୍ ଚାଲିବା ବସ୍, ଏ ବସ୍ ଚାଲୁଥିଲା, ରନିଂ ବସ୍ ନା ପରିତ୍ୟକ୍ତ ଭାବରେ ରହିଥିବା ବସ୍?
ନା, ଏଗୁଡାକ ସବୁ ଚାଲିବା ବସ୍। ଗୋଟିଏ ମାଲିକର ବେଜମାତା ବୋଲି ଗୋଟେ ରହିଛି, ମାନେ ଗୋଟେ ଘରୋଇ ମାଲିକ ଜଣେ ରହିଛନ୍ତି, ତାଙ୍କର ବହୁତ ବସ୍ ରହିଛି। ସେ ତାଙ୍କର ଚାରୋଟି ବସ୍ ବସଷ୍ଟାଣ୍ଡରେ ରହିଥିଲା। ଯେହେତୁ ବିଭିନ୍ନ ଆଡୁ ଆସି ବସ୍ ଭିଡ଼ ରହିଥିଲା, ମଧ୍ୟାହ୍ନ ଖାଇବା ପରେ ମଧ୍ୟ ସେଠୁ ବାହାର ଷ୍ଟେସନକୁ ଯାଇଥାନ୍ତା। ତ ବର୍ତ୍ତମାନ ଚାରୋଟି ମାନେ ପରିତ୍ୟକ୍ତ ଅବସ୍ଥାରେ ନାହିଁ। ଯେଗୁଡାକ ସେ ରନିଂ ବସ୍ ସେଗୁଡା ରହିଥିଲା, କିଛି ସମୟ ପରେ ସେ ଷ୍ଟେସନରୁ ମାନେ ଯାତ୍ରୀକୁ ନେଇ ବାହାରିଥାନ୍ତା। କିନ୍ତୁ ଏଭଳି ଅଘଟଣ ଘଟିଯାଇଛି, ଯାହାଫଳରେ କି କୌଣସି ଯାତ୍ରୀଙ୍କର କୌଣସି ପ୍ରକାର କ୍ଷତି, ମାନେ ମୃତାହତ କୌଣସି ହେଇନାହାନ୍ତି, କୌଣସି ପ୍ରକାର ଆହତ କି ଗୁରୁତର କିଛି ହେଇନାହାନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ପହଞ୍ଚି ସେମାନେ କିଭଳି ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ଶକ୍ତି।
ଓକେ, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅଜୟ, ଏ ବସ୍ରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ତଥାପି କିଛି ଅନୁମାନ କରାଯାଉଛି ଯେ ଗୋଟିଏ ବସ୍ରୁ ନିଆଁ ବ୍ୟାପିଛି। ଏଇ ଗୋଟିଏ ବସ୍ରେ କେମିତି ନିଆଁ ଲାଗିଥାଇପାରେ, କିଛି ଅନୁମାନ କରାଯାଇପାରୁଛି?
ହଁ, ଯାହା ତ ମାନେ ଜନସାଧାରଣଙ୍କର ଯାହା କହିବା ହେଲା, ଲୋକଙ୍କର କହିବା ଅନୁଯାୟୀ ଯୋଉ ପ୍ରକାର ଗରମ, ମାନେ ମାତ୍ରାଧିକ ଗରମ ଯୋଗୁଁ ମଧ୍ୟ ଗୋଟିଏ ବସରେ ନିଆଁ ଲାଗିଲା। ନିଆଁ ଲାଗିଲା ଫଳରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ, ଯେହେତୁ ଚାରୋଟି ବସ୍ ପାଖାପାଖି ଠିଆ ହେଇଥିଲା, ରଖିବା ଦ୍ୱାରା ନିଆଁ ମାଡ଼ି ଅନ୍ୟ ବସ୍ ଗୁଡାକ ଲାଗିଯାଇଥିବା ମଧ୍ୟ ଯାହା ସୂଚନା ମିଳିଛି, ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଅଜୟ ରଥ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ବିଷମ କଟକ ବସଷ୍ଟାଣ୍ଡରେ ଜଳୁଛି ବସ୍। ଗୋଟିଏ ବସ୍ରୁ ନିଆଁ ଲାଗି ଚାରୋଟି ବସ୍କୁ ନିଆଁ ବ୍ୟାପିଛି। ହୁତୁ ହୁତୁ ହୋଇ ଜଳୁଛି ଚାରୋଟି ବସ୍। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି।
ନିଶ୍ଚିତ ଭାବେ ଏଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଶକ୍ତି। ଏଟାକୁ ମଧ୍ୟ ଯଥାଶୀଘ୍ର ଏଇଟାକୁ ଆୟତ୍ତ କରିବା ଦରକାର। ଅଗ୍ନିଶମ ବାହିନୀ ମଧ୍ୟ ଲାଗିଛନ୍ତି, ଖୁବ୍ ଶୀଘ୍ର ମଧ୍ୟ ନିଆଁଟି ଆୟତ୍ତ ହେଇପାରିବ।